ନୀଳମାଧବ କିଏ? ମହାପ୍ରଭୁ ଜଗନ୍ନାଥ ପ୍ରତିଷ୍ଠା ପୂର୍ବରୁ ନୀଳମାଧବ ଭାବରେ ପୂଜା ପାଉଥିଲେ। ନୀଳମାଧବ ଯଦି ଜଗନ୍ନାଥ ହୋଇ ଚାଲିଗଲେ, ତେବେ ପୁଣି ନୀଳମାଧବ ଆସିଲେ କେଉଁଠୁ? ଚାଲନ୍ତୁ ଜାଣିବା କ'ଣ ରହିଛି ନୀଳମାଧବଙ୍କର ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରୁ 100 କିଲୋମିଟର ତଥା ନୟାଗଡ଼ ସହରଠାରୁ 33 କିଲୋମିଟର ଦୂରରେ କଣ୍ଟିଲୋଠାରେ ରହିଛି ପ୍ରଭୁ ନୀଳମାଧବଙ୍କର ଏକ ଭବ୍ୟ ସୁନ୍ଦର ମନ୍ଦିର ତଥା ଆଦ୍ୟ ପୂଜାପୀଠ। କିମ୍ବଦନ୍ତୀରୁ ଜଣାଯାଏ, ବ୍ରହ୍ମା ଦୀର୍ଘକାଳ ଧରି ଏକ ପର୍ବତ ଶିଖରରେ ଧ୍ୟାନରତ ଥିଲେ। ସେହି ପର୍ବତକୁ ବ୍ରହ୍ମାଦ୍ରି ପର୍ବତ କୁହାଯାଏ। ଏହା ଓଡ଼ିଶାର ମହାନଦୀ କୂଳରେ ଖଣ୍ଡପଡ଼ା ଅଞ୍ଚଳର କଣ୍ଟିଲୋଠାରେ ଅବସ୍ଥିତ। ବର୍ତ୍ତମାନ ଏହି ବ୍ରହ୍ମାଦ୍ରି ପର୍ବତ ଶିଖରରେ ପ୍ରଭୁ ନୀଳମାଧବଙ୍କର ମନ୍ଦିର ଅବସ୍ଥିତ। ଏହି ବିଖ୍ୟାତ ମନ୍ଦିରଟି କେବେ, କାହା ସମୟରେ ଏବଂ କେଉଁ ପରିସ୍ଥିତିରେ ନିର୍ମାଣ କରାଯାଇଛି, ତାହାର କୌଣସି ବିଶ୍ୱାସଯୋଗ୍ୟ ଐତିହାସିକ ତଥ୍ୟ ମିଳେ ନାହିଁ। ଏଠାରେ ତିନୋଟି ନଦୀ ଯଥା ମହାନଦୀ, କୁଆଁରିଆ ଏବଂ କୁସୁମୀ ନଦୀର ସଙ୍ଗମ ହୋଇଥାଏ। ତେଣୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ ବୋଲି ମଧ୍ୟ କୁହାଯାଇଥାଏ। ଯେମିତି ପ୍ରୟାଗଠାରେ ବେଣୀମାଧବ ଅଛନ୍ତି, ଏଠାରେ ଅଛନ୍ତି ପ୍ରଭୁ ନୀଳମାଧବ। ମନ୍ଦିରଟି ବଉଳମାଳା ପଥରରେ ନିର୍ମିତ। ଏହାର ପଥରର ଯୋଡ଼େଇ ସେତେ ଉନ୍ନତ ଧରଣର ନୁହେଁ କିମ୍ବା ସୂକ୍ଷ୍ମ କାରୁକାର୍ଯ୍ୟ ଏଥିରେ ଦେଖିବାକୁ ମିଳେ ନାହିଁ। ପୁରୀ, କୋଣାର୍କ ଓ ଭୁବନେଶ୍ୱରର ମନ୍ଦିର ନିର୍ମାଣ କାର୍ଯ୍ୟରେ ଯେଉଁ କାରିଗରୀ କୌଶଳ ପ୍ରୟୋଗ କରାଯାଇଛି, ତାହା ଏଥିରେ ନଥିବାରୁ ଅନୁମାନ କରାଯାଏ ଏହା ବହୁ ପ୍ରାଚୀନ ମନ୍ଦିର। ଶ୍ରୀକ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ ଜଗନ୍ନାଥ ପ୍ରତିଷ୍ଠା ପୂର୍ବରୁ ନୀଳମାଧବ ଭାବେ ପୂଜା ପାଉଥିଲେ, ଏ କଥା ସମସ୍ତେ ଜାଣନ୍ତି। ସେଇ ନୀଳମାଧବ ଦାରୁ ଦେବତା ହୋଇ ଶ୍ରୀମନ୍ଦିରରେ ପୂଜା ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁମୂର୍ତ୍ତି ସନ୍ଧାନ ପାଇଁ ବିଦ୍ୟାପତିଙ୍କୁ ପଠାଇଥିଲେ। ସେ ଶବର ରାଜା ବିଶ୍ୱାବସୁର ଅଳି ଅଳି କନ୍ୟା ଲଳିତାକୁ ବିବାହ କରି ନୀଳମାଧବଙ୍କୁ ଠାବ କରିଥିଲେ। ଗୁପ୍ତରେ ସେ ମୂର୍ତ୍ତିକୁ ଚୋରାଇ ଆଣିବାକୁ ଚେଷ୍ଟା କଲାବେଳେ ବିଦ୍ୟାପତି ଶୂନ୍ୟବାଣୀ ଶୁଣିଲେ, ମୁଁ ଜୋର ଜବରଦସ୍ତ କାହାରି ନିକଟକୁ ଯାଇପାରିବି ନାହିଁ। ଯାଅ, ଇନ୍ଦ୍ରଦ୍ୟୁମ୍ନକୁ କହିବ ମୋ ପାଇଁ ଉପଯୁକ୍ତ ମନ୍ଦିର ନିର୍ମାଣ କରିବେ। ବାଙ୍କି ମୁହାଣରେ ମୁଁ ଦାରୁବ୍ରହ୍ମ ହୋଇ ଭାସୁଥିବି, ସେଥିରୁ ମୂର୍ତ୍ତି ନିର୍ମାଣ କରି ମୋତେ ପୂଜା କରିବ। ତାହା ହିଁ ହେଲା। ନୀଳମାଧବ ନୀଳକନ୍ଦରରେ ଦାରୁଦେବତା ଭାବେ ପୂଜା ପାଇଲେ। ବର୍ତ୍ତମାନ ପ୍ରଶ୍ନ ଉଠେ, ଏଇ ନୀଳମାଧବ ଯଦି ଶ୍ରୀଜଗନ୍ନାଥ ହୋଇ ଚାଲିଗଲେ, ତେବେ ପୁଣି ନୀଳମାଧବ ଆସିଲେ କେଉଁଠୁ? ଜଗନ୍ନାଥ ଧାମ ପୁରୀକୁ ମଧ୍ୟ ନୀଳମାଧବ ପୀଠ କୁହାଯାଇଥାଏ, କିନ୍ତୁ କଣ୍ଟିଲୋକୁ ନୀଳମାଧବଙ୍କର ଆଦିପୀଠ ଭାବରେ ଗ୍ରହଣ କରାଯାଏ। ବ୍ରହ୍ମାଦ୍ରିରେ ପୂଜା ପାଉଥିବା ନୀଳମାଧବଙ୍କର ଚାରିଟି ଭୁଜ ବା ହାତ ଅଛି। ଦୁଇ ହାତରେ ଧରିଛନ୍ତି ଶଙ୍ଖ ଏବଂ ଚକ୍ର, ଅନ୍ୟ ଦୁଇ ହାତ ଖାଲି ରହିଛି, ଗଦା ଏବଂ ପଦ୍ମ ନାହିଁ। ଏବଂ ସେ ଦୁଇ ହାତରେ ଦେବୀ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ମୁଣ୍ଡରେ ହାତ ରଖିଛନ୍ତି। ପ୍ରଭୁ ନୀଳମାଧବଙ୍କର ବାମ ଗୋଡ଼ କାଣି ଆଙ୍ଗୁଠିରୁ ଅନବରତ ଗଙ୍ଗାଧାର ବୋହି ଚାଲିଥାଏ। ପୁରୀ ଶ୍ରୀମନ୍ଦିର ବେଢ଼ାରେ ନୀଳମାଧବଙ୍କର ଏକ କ୍ଷୁଦ୍ର ମନ୍ଦିର ଅବସ୍ଥିତ। ଏହାଛଡ଼ା ଅନ୍ୟ କେତେକ ସ୍ଥାନରେ ମଧ୍ୟ ମାଧବ ମୂର୍ତ୍ତି ପୂଜା ପାଆନ୍ତି। କଣ୍ଟିଲୋର ଦିଅଁ ନୀଳମାଧବଙ୍କର ମୂର୍ତ୍ତିଟି ଅତୀବ ସୁନ୍ଦର, କିନ୍ତୁ ଦିଅଁଙ୍କୁ ଖୋଲା ଦେହରେ ଦେଖିଲେ ଜଣାଯାଏ ମୂର୍ତ୍ତିଟି ଆବଡ଼ା ଖାବଡ଼ା ହୋଇ ନିର୍ମିତ ହୋଇଛି। ତେଣୁ ଅନୁମାନ କରାଯାଏ ଆମ ଦେଶରେ ଆଦିମ ସଭ୍ୟତା ସମୟରେ ଭଲ ଅସ୍ତ୍ରଶସ୍ତ୍ର ଅଭାବରୁ ଏଭଳି ମୂର୍ତ୍ତିଟି ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ପ୍ରଥମେ କେବଳ ବିଷ୍ଣୁ ମୂର୍ତ୍ତି ନୀଳମାଧବ ପୂଜା ପାଇ ଆସୁଥିଲେ। ବହୁଦିନ ବ୍ୟବଧାନ ପରେ ସୁଭଦ୍ରା ଓ ବଳଭଦ୍ରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ବିଷ୍ଣୁ ମୂର୍ତ୍ତିର ହସ୍ତରେ ସୁଦର୍ଶନ ଚକ୍ର ଶୋଭା ପାଏ।
ତେଣୁ ନୀଳମାଧବଙ୍କର ମୂର୍ତ୍ତିତତ୍ତ୍ୱ ଉପରେ ଜଗନ୍ନାଥଙ୍କର ସୁଦର୍ଶନର କଳ୍ପନା କରାଯାଇଛି। କଣ୍ଟିଲୋ ବ୍ରହ୍ମାଦ୍ରିର ମୁଖ୍ୟ ଦେବତା ନୀଳମାଧବ। ପାର୍ଶ୍ୱ ଦେବତା ଭାବେ ପୁରୀ ଶ୍ରୀକ୍ଷେତ୍ର ପରି ସବୁ ଦେବତା ସ୍ଥାନ ପାଇଛନ୍ତି। କେତେକ ମତ ଦିଅନ୍ତି, ପୁରୀର ଶ୍ରୀମନ୍ଦିର ଏହି ନୀଳମାଧବଙ୍କ ମନ୍ଦିର ଢାଞ୍ଚାରେ ବୃହତ୍ ଆକାରରେ ନିର୍ମିତ ହୋଇଛି। ନୀଳମାଧବଙ୍କ ପୀଠରେ ଶ୍ରୀଜଗନ୍ନାଥଙ୍କ ପୂଜା ପର୍ବପର୍ବାଣୀ ଗୁଡ଼ିକ ଯଥାବିଧି ପାଳନ କରାଯାଏ। ଦୀର୍ଘକାଳ କେବଳ ଫଳମୂଳରେ ନୀଳମାଧବଙ୍କ ପ୍ରସାଦ ପ୍ରସ୍ତୁତ କରାଯାଉଥିଲା। ପରବର୍ତ୍ତୀ ସମୟରେ ବ୍ରାହ୍ମଣମାନେ ପୂଜା ଦାୟିତ୍ୱ ଗ୍ରହଣ କରି ଅନ୍ନ, କ୍ଷୀରି, ଖେଚୁଡ଼ି, ପୁରୀ, କାକରା, ମାଲପୁଆ ପ୍ରଭୃତି ପ୍ରସାଦ ପ୍ରଚଳନ କରିଛନ୍ତି। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀଳମାଧବଙ୍କର ଭୌମି ଏକାଦଶୀ ଉପଲକ୍ଷେ ଏଠାରେ ଏକ ବଡ଼ ମେଳା ହୁଏ। ମାଘ ମାସ ଶୁକ୍ଳ ଏକାଦଶୀ ଦିନ ମହାନଦୀରେ ସ୍ନାନ କରି ନୀଳମାଧବଙ୍କୁ ଦର୍ଶନ କରନ୍ତି। ଲୋକଙ୍କର ବିଶ୍ୱାସ ଅଛି, ଏହିଭଳି କଲେ ମଣିଷ ମୁକ୍ତି ପାଇଯାଏ। ଚନ୍ଦନ ଯାତ୍ରା ସମୟରେ ଏଠାରେ 21 ଦିନ ପାଇଁ ଯାତ୍ରା ହୁଏ। କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଶରତରାତ୍ର ହୁଏ। ଝୁଲଣ ଯାତ୍ରା ସମୟରେ ମଧ୍ୟ ବହୁ ଜନସମାଗମ ହୁଏ। ଏହି ପର୍ବପର୍ବାଣୀ ବ୍ୟତୀତ ଅନ୍ୟ ସବୁ ହିନ୍ଦୁ ପର୍ବ ନୀଳମାଧବଙ୍କ ନିକଟରେ ପାଳିତ ହୋଇ ଆସୁଛି। ଶ୍ରୀ ଜଗନ୍ନାଥଙ୍କ ପରି ବିଭିନ୍ନ ପର୍ବପର୍ବାଣୀରେ ଦିଅଙ୍କୁ ସ୍ୱତନ୍ତ୍ର ବେଶରେ ସଜାଇ ଦିଆଯାଏ। ଏକ ପର୍ଯ୍ୟଟନ କ୍ଷେତ୍ର ଭାବେ କଣ୍ଟିଲୋର ସୁନାମ ରହିଛି। ଏହାର ପ୍ରାକୃତିକ ଶୋଭା ଅତୀବ ମନୋରମ। ପ୍ରତିବର୍ଷ ହଜାର ହଜାର ଭକ୍ତ ଓ ଦର୍ଶକ କଣ୍ଟିଲୋର ଶୋଭା ଓ ନୀଳମାଧବ ପୀଠର ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥାନ୍ତି। ନୀଳମାଧବ କଣ୍ଟିଲୋର ପ୍ରତ୍ୟକ୍ଷ ଦେବତା ଭାବେ ବିରାଜିତ।